ବିଶେଷ ଭାବରେ ଆମର ଯେଉଁଗୁଡ଼ିକ ଆପଣ ଜାଣିଛନ୍ତି, LRP ଯେଉଁଟାକୁ କହୁଛନ୍ତି, ଗଲା 2 ବର୍ଷ ଧରିକିରି ଯେଉଁ ପିଲାମାନେ ପାଠ ପଢ଼ିପାରି ନଥିଲେ କରୋନା ପାଇଁ ଏବଂ ଯେଉଁଥିପାଇଁ ଆମେ ସମର ଭ୍ୟାକେସନକୁ କ୍ୟାନସଲ୍ କରିକିରି ଆଜି ପିଲାମାନଙ୍କୁ ପାଠ ପଢ଼ାଉଛୁ। ତେଣୁ ସେ ପାଠ ପଢ଼ିବା ସମ୍ପର୍କରେ କ'ଣ କ'ଣ, କିପରି ଭାବରେ ସେ ପାଠ ପଢ଼ିବା ଚାଲିଛି, ତାକୁ ସେ ସମ୍ପର୍କରେ ଆମେ ତାକୁ ଆଜି ରିଭ୍ୟୁ କରିଥିଲେ। ରିଭ୍ୟୁ 5T school ଗୁଡ଼ିକ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ 6ରେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ସେକେଣ୍ଡ ଫେଜ୍ରେ ସମ୍ବଲପୁର ଜିଲ୍ଲାରେ। ଆଉ ତେଣୁ ତାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, 25ଟି ସ୍କୁଲ ଯେଉଁଗୁଡ଼ିକ ଆମର ଅଛି, ଆଉ ସେ ସମ୍ପର୍କର ତାର ଅଗ୍ରଗତି ସମ୍ପର୍କରେ ଆମେ ତାକୁ ରିଭ୍ୟୁ କରିଥିଲେ। ଆମେ OAV ଯେଉଁଟାକି ଆଦର୍ଶ ବିଦ୍ୟାଳୟ, ଆମେ ଗଲା 17 ତାରିଖରୁ ସେସନ୍ସ ପୁଣି ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଗୁଡ଼ିକ ନୂଆ ଗୁଡ଼ିକ, ଯଦିଓ ସମ୍ବଲପୁରରେ ନୂଆ ସ୍କୁଲ ଖୋଲିବା ପାଇଁ କିଛି ନାହିଁ, ସବୁ ବ୍ଲକରେ ଅଲରେଡ଼ି ଖୋଲି ସାରିଛି। ତେଣୁ ସେ ସମ୍ପର୍କରେ ଆମେ ରିଭ୍ୟୁ କରିଥିଲେ। ଆଉ ମୋ ଆସିଛି କାହିଁକି ତ ସେଇ ବାଟ ଖୋଜା ଯାଉଛି। ଆମେ ତ ନିଶ୍ଚିନ୍ତ ଭାବରେ ସେ ସମ୍ପର୍କରେ ମ୍ୟାଟ୍ରିକରେ ଯେହେତୁ ପିଲା ପରୀକ୍ଷା ଦେଇନଥିଲେ, ସମ୍ବଲପୁର ଜିଲ୍ଲାରେ ପାଖାପାଖି 932 ଜଣ ଟୋଟାଲି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, 932 ଜଣ ପିଲା ପରୀକ୍ଷା ଦେଇନାହାନ୍ତି। ତେଣୁ ସ୍କୁଲ ୱାରି ଆମେ ତାକୁ ରିପୋର୍ଟ ମାଗିଛୁ ଏବଂ ସେ ପିଲାମାନେ କେଉଁଠି ଅଛନ୍ତି, କାହିଁକି ଦେଇପାରିଲେନି ପରୀକ୍ଷା, ହ୍ୱେର୍ ଏବାଉଟ୍ ସେମାନଙ୍କର ଘଟଣା କଥା, ତାକୁ ମଧ୍ୟ ଆମେ ସେଇଥିପାଇଁ ସ୍କୁଲ ୱାରି ବିଭାଗ ଘଟଣା କରିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। କ୍ଲାସ୍ 9th କଥା ମଧ୍ୟ ଘଟଣା ହେଉଛି ଆଲୋଚନା ହେଇଛି ଗତକାଲି। ଏ କଥାର ବିଶେଷ ଭାବରେ ସେମିତି କିଛି ତାର ଆଉ କଥା ନାହିଁ। ତେଣୁ ଏଠି ଆମେ ଦେଖୁଛେ ଯେଉଁ 6ଟାରୁ 9ଟା ଯେତେବେଳେ କ୍ଲାସ୍ ଚାଲିଛି, ସେଥିରେ ଯଦି ସ୍କୁଲର ଆଟେଣ୍ଡାନ୍ସ ଦେଖିବେ, ଆଟେଣ୍ଡାନ୍ସ is good, ସେଥିରେ କିଛି ନାହିଁ। ତେଣୁ ସେ ସମ୍ପର୍କରେ ଲେଖିଛନ୍ତି। ମୁଁ ଦେଖିଛି ଗଣମାଧ୍ୟମରେ, ଆଜି ମୁଁ ଦେଖିଛି ଏ ଚିଠି, ମହିଳା ଆପଣଙ୍କର ସେ ସବୁ ଇଏ ଲେଖିବା ଚିଠି କଥା। ତେଣୁ ସେ ସମ୍ପର୍କରେ ବିଭାଗ କିଛି ବିଚାର କରୁନି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରିଭ୍ୟୁର ଆବଶ୍ୟକତା ପଡ଼ିଲା, ଯେହେତୁ ଆମର ସମ୍ବଲପୁର ଜିଲ୍ଲାକୁ ଆମର ଏଜୁକେସନରେ ଘଟଣା ହେଉଛି ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁ ଆନାଲିସିସ୍ କରାହେଇଥିଲା, ଆମେ ଟିକେ ବ୍ୟାକ୍ରେ ଅଛେ, ଟିକେ ଅଛେ। କିପରି ଭାବରେ ଆମେ ଏଜୁକେସନରେ ଅଧିକ ଭାବରେ ଶିକ୍ଷାରେ କିପରି ଭାବରେ ସମ୍ବଲପୁର ଜିଲ୍ଲାକୁ ଅଧିକ ଆଗକୁ ନେଇପାରିବା, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଘଟଣା ହେଉଛି ଫୋକସ୍ ଦିଆହେଇଛି, ରାଜ୍ୟ ସରକାର ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ ଦେଖିଛନ୍ତି। ସ୍ୱତନ୍ତ୍ର ଭାବରେ ଆମର DPCଙ୍କୁ ମଧ୍ୟ ଘଟଣା ହେଉଛି ସବ୍ କଲେକ୍ଟରଙ୍କୁ ସ୍ୱତନ୍ତ୍ର ଭାବରେ ଏଥିପାଇଁ ଦାୟିତ୍ୱ ଦିଆହେଇଛି ଏବଂ ତାର ମେକାନିଜିମ୍ କ'ଣ କ'ଣ କରାଯାଇପାରେ, କିପରି ଭାବରେ ଏକ ଏଜୁକେସନରେ ଆମେ ଘଟଣା ହେଉଛି ଶିକ୍ଷାରେ ସମ୍ବଲପୁର ଜିଲ୍ଲାକୁ ଆଗକୁ ନେଇପାରିବା, ଯେଉଁ କଥାଟା ଆମ ବର୍ତ୍ତମାନ ଆମ ପାଖରେ ଟିକେ ଗୋଟେ ଆମେ ଅଛେ ବ୍ୟାକ୍ରେ ଅଛେ, ସେଇଥିପାଇଁ ତାର କାର୍ଯ୍ୟକ୍ରମ ହେଉଛି। ଗୋଟେ ସାମଗ୍ରିକ କଥା, ଡ୍ରପ୍ ଆଉଟ୍ କଥାଟା ତାର ବିଭିନ୍ନ କାରଣ ଅଛି। ଆପଣମାନେ କରୋନା କଥାଟାକୁ ବିଶେଷ ଭାବରେ ଅଛି, ଆଉ ବାକି ଯେହେତୁ ପିଲା ପାଠ ପଢ଼ି ପାରିଲେନି, ପରୀକ୍ଷା ଦେଇପାରିଲେନି, ତେଣୁ ଏ ଡ୍ରପ୍ ଆଉଟ୍ କଥାଟାକୁ ଆପଣ ଜାଣିଛନ୍ତି। ବିଭାଗ ଆପଣଙ୍କର ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସେ ମଧ୍ୟ ପ୍ରତି DOମାନଙ୍କୁ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଲେଖିଛନ୍ତି ଚିଠି ଯେ କିପରି ଭାବରେ ଶିକ୍ଷକମାନଙ୍କୁ ଆମେ ଘଟଣା ଅଛି ଆଗ୍ରହ କରିଛୁ, ପ୍ରତି ପରିବାରରେ କିପରି ପହଞ୍ଚିବେ, ଗାର୍ଡ଼ିଆନଙ୍କ ପାଖରେ ପହଞ୍ଚିବେ, ପିଲାମାନଙ୍କୁ କନଭିନ୍ସ କରିବେ to reach in the schools. ତେଣୁ ଏ ପ୍ରକ୍ରିୟା ମଧ୍ୟ ସବୁ ଜାରି ଅଛି।
ସାର୍, ଆଦର୍ଶ ଆବାସିକ ସ୍କୁଲ ମାନେ ଯୋଉ ଜମନକିରାର ଧରନ୍ତୁ, ତାର ହଷ୍ଟେଲ ସୁବିଧା ନାହିଁ ସାର୍, ସେମାନେ
ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 23 ମସିହା ଭିତରେ ଆମେ ପ୍ରାୟ ଅନେକ ଜାଗାରେ ହଷ୍ଟେଲ ଅଛି। 23 ମସିହା ଭିତରେ ଆମେ ଘଟଣା ଗୋଟେ ରିଭ୍ୟୁ ଏବେ ନେଇଥିଲି, ଆମେ ସବୁ ସ୍କୁଲରେ ଗାର୍ଲସ ହଷ୍ଟେଲ ଆମେ 100% ଘଟଣା ହେଉଛି ନିଶ୍ଚିନ୍ତ ୱିଦିନ୍ 23 ଆମେ ନିଶ୍ଚିନ୍ତ ସାରିବୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବଏଜ୍ ହଷ୍ଟେଲ କାର୍ଯ୍ୟ ଗୁଡ଼ିକ ମଧ୍ୟ ସରିବ। ଆଜି ଏ ସମ୍ପର୍କରେ ମଧ୍ୟ ଆଜି ଆମେ ଏଠି ରିଭ୍ୟୁ କରିଛୁ ଏବଂ ଜିଲ୍ଲାପାଳ ଏବଂ DOଙ୍କୁ ଘଟଣା କରୁଛନ୍ତି, ଯେଉଁଠି ଯେଉଁଠି ପାଖ ସ୍କୁଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡେପୁଟେସନରେ ଦିଆହେଉଛି, ଗେଷ୍ଟ ଫ୍ୟାକଲ୍ଟିରେ ମଧ୍ୟ ଘଟଣା ହେଉଛି ତାଙ୍କୁ ଟିଚର୍ସମାନଙ୍କୁ ଦିଆହେଉଛି। କିନ୍ତୁ ନାଇଁ, ୟାର ସାମଗ୍ରିକ ଏଇଟା ଗୋଟେ ରାଜ୍ୟର ସମସ୍ୟା ଅଛି। ତେଣୁ ଏ ସମ୍ପର୍କରେ ଯେହେତୁ ବ୍ଲକ ଗ୍ରାଣ୍ଟ ଏବଂ ନନ୍ ଏଡେଡ୍ ସ୍କୁଲ ସମ୍ପର୍କରେ ଏକ ପଲିସି ଡିସିସନ୍ ନେବାକୁ ଅଛି, ଯେଉଁଥିପାଇଁ ସରକାର ଏ ସମ୍ପର୍କରେ ବିଚାର କରୁଛି। ମୁଁ ଜାଣିଲି ଆପଣ ଯେଉଁ କଥାଟା କହୁଛନ୍ତି ଏଠି ଅଲରେଡ଼ି ଆମ when I was reviewing the matter, I have told like this. ଆମେ ଜିଲ୍ଲାପାଳଙ୍କ ନଜରକୁ ଏ କଥାଟା ନେବା, ମୋ ନଜରରେ ନାହିଁ, ଜିଲ୍ଲାପାଳ ନିଶ୍ଚିନ୍ତ ଏ ସମ୍ପର୍କରେ ଦେଖିବେ। ଆପଣ ଆମେ ଗୋଟେ ଇକୋନୋମିକାଲି ୱିକର ସେକ୍ସନ ପିଲାମାନଙ୍କ ପାଇଁ ଆପଣ ଆଜି ସେଇଟାକୁ ମଧ୍ୟ ଆମେ ରିଭ୍ୟୁ କରୁଥିଲେ। ଆପଣ ଜାଣିଛନ୍ତି ଯେଉଁମାନେ BO ମାନଙ୍କ ପାଖରେ ଆପ୍ଲାଏ କରିଛନ୍ତି ଏବଂ ସେମାନେ BO ମାନେ ତାଙ୍କୁ ସେଇଟା ଆଡ଼ମିସନ୍ କରିବାର, ଯିଏ ଯେଉଁ କ୍ଲାସ୍କୁ ଚାହିଁଛନ୍ତି ସେଥିରେ କିଛି କଥା ନାହିଁ। ତାଙ୍କର ଆମର ଯେଉଁ 25% ଗୋଟେ ସ୍କୁଲର, ପ୍ରାଇଭେଟ୍ ସ୍କୁଲର 25% EWS ପିଲାଙ୍କୁ ଆଡ଼ମିସନ୍ କରିବାକୁ ସେମାନେ ବାଧ୍ୟ। ନାଇଁ, ସେମିତି ନାହିଁ। ଆପଣ ଯେଉଁ କ୍ଲାସ୍ ପାଇଁ ପର୍ଯ୍ୟନ୍ତ ଆମେ ନେବା କଥା, ଆମେ ସେଇ କ୍ଲାସ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ନେଇଛୁ। ଆମେ 1 to 8ଟା ହେଉଛି ଆମର ଘଟଣା ହେଉଛି ଆମର ପ୍ରକ୍ରିୟା, ଯେଉଁଥିରେ ଆମର ରାଇଟ୍ ଟୁ ଏଜୁକେସନ୍ ଭିତରେ ଅଛି। ବାକି ସେମିତି ଆସିନି, ନଜରକୁ ଆସିନି। ସ୍ପେସିଫିକ୍ କଥା ଯଦି ନଜରକୁ ଆସେ, ମୋତେ ସ୍ପେସିଫିକ୍ କଥା ନଜରକୁ ଯଦି ଆସେ, government will take care. If is a good student, if is a brilliant student, if he has no effort to learn, so government will take care. But ସେମିତି କଥା ନଜରକୁ ଆସିନି।